ମୋ ନାଁ ଅଧର ଭକ୍ତା। ମୋ ଘର ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଣ୍ଡୁପୁର ଗାଁ। ଆଜି ଅଛି କହିବାକୁ କଥା ରହିଲା ବାକି। ମୋର ଗୋଟେ କ୍ୟାରେକ୍ଟର ସହ କମେଡ଼ି ଟ୍ରାକ୍ ଅଛି। କମେଡ଼ି ଟ୍ରାକ୍ଟା ସାଇଡ଼୍ରେ ଅଛି, ମେନ୍ଟା ଗୋଟେ କ୍ୟାରେକ୍ଟର ଅଛି, ଆଉ ଆଣ୍ଟି କ୍ୟାରେକ୍ଟରଟା ଆଉ।
ଆପଣ ସାର୍, ଯାତ୍ରା କେତେ ବର୍ଷ ହେଇଗଲା?
35 ବର୍ଷ।
35 ବର୍ଷ ତଳେ କେଉଁ ପାର୍ଟିରେ ଯୋଗ ଦେଇଥିଲେ?
ପ୍ରଥମେ ଯୋଗ ଦେଇଥିଲି ଆମର ସେ ବସ୍ତା ଅଞ୍ଚଳର ଗୋଟେ ପଥୁରିଆ ଗାଁ ଅଛି, ସେଇଠି ଗୋଟେ ପ୍ରଥମେ ଯାତ୍ରା ପାର୍ଟିଟା ହେଇଥିଲା ଦେବକନ୍ୟା ଗଣନାଟ୍ୟ। ସେଇଠି ମୁଁ ପ୍ରଥମେ ଯୋଗ ଦେଇଥିଲି ଏବଂ କଳାକାର ପ୍ରଥମ ଆରମ୍ଭ ମୋର ସେଇଠି।
ସାର୍, ସେବେଠୁ ଆଜି ପର୍ଯ୍ୟନ୍ତ କ'ଣ କେବଳ କମେଡି?
ହୁଁ, କମେଡି ଟ୍ରାକ୍, କମେଡ଼ିରେ ମୁଁ ଅଛି। ସେବେଠୁ ଆଜି ପର୍ଯ୍ୟନ୍ତ ମୁଁ କମେଡ଼ି କରୁଛି, କିନ୍ତୁ ଏଇ ଧଉଳି ଗଣନାଟ୍ୟରେ ମୁଁ ଗୋଟେ ନାଟକର ଚରିତ୍ର ବାପା କରୁଛି, ଆଉ ସେଟା ବି ଭଲ ଲାଗୁଛି।
ଏବେ ଯାତ୍ରାରେ ଟିକେ କମେଡ଼ିକୁ ବେଶୀ ପ୍ରାୟୋରିଟି ଦିଆଯାଉନାହିଁ, ଅଧିକାଂଶ କମେଡ଼ିଆନ କହୁଛନ୍ତି।
ଏଇଟା ଗୋଟେ କଥା କହିଲେ, ଗୋଟେ ରାଇଟର ଗୋଟେ ଚରିତ୍ର ବନେଇଦେବ, ଗୋଟେ ଭିଲିଆନ ଚରିତ୍ର ବନେଇଦେବ, ଗୋଟେ ହିରୋଇନ ଚରିତ୍ର ବନେଇଦେବ, କିନ୍ତୁ ଗୋଟେ କମେଡ଼ି ଚରିତ୍ର ବନେଇବାକୁ 5 ଥର ସେ କଲମଟାକୁ ଦାନ୍ତରେ କାମୁଡ଼ିବ। କମେଡ଼ି ଗୋଟେ ସ୍ୱତନ୍ତ୍ର ଚରିତ୍ର। କ'ଣ କଲେ ମାର୍କେଟରେ କମେଡ଼ିଟା ଉନ୍ନତ ମାନର ହେବ? ଆଉ ବର୍ତ୍ତମାନ ଯେଉଁ ମିଡ଼ିଆ, ଟିଭି ଚାରିଆଡ଼େ ଯେଉଁ ପ୍ରକାର ସବୁ କମେଡ଼ି ଯାତ୍ରା ମାତ୍ରା ଯେତେ ସବୁ ହେଲାଣି, ତା ଭିତରେ ଆଉ କ'ଣ ଲେଖିବେ? ଏଇ ଗେଜର ମାଜର ହେଇକି ଚାଲିଛି ଗୋଟେ କମେଡ଼ି ଆଉ।
ଏବେ ଯାତ୍ରାରେ ସେମିତି କମେଡି ଦେଖିବାକୁ ମିଳୁନି।
ଆସିବ କୁଆଡ଼ୁ? ରାଇଟର ମାନେ ପୁରା ବାଟ ପାଉନାହାନ୍ତି କୋଉଠି କମେଡ଼ି ଟ୍ରାକ୍ଟାକୁ ନେଇକି ପହଞ୍ଚେଇବେ। ଯଦି କମେଡ଼ି ଟ୍ରାକ୍ଟା ଭିତରେ ନ ହେଉଛି, ତାକୁ ନାଟକ ଭିତରେ ଟିକେ କମେଡ଼ି ନେଇଗଲେ ବି ଚଳିବ, ତାହା ବି ନାହିଁ। ତେଣୁ ନାଟକ ଯଦି ଏଣ୍ଟି କ୍ୟାରେକ୍ଟର ପଡ଼ିଲା, ପୁରା ଏଣ୍ଟି କ୍ୟାରେକ୍ଟର ପଡ଼ିଗଲା, ତାପରେ ଦୁଇଟା ସିନ୍ କମେଡ଼ି। ସେ କମେଡ଼ିରେ ମାନେ ମତଲବ କିଛି ନଥିବ, ଖାଲି ହେ ମେ ହେବା କଥା। ଏଇଟା ବର୍ତ୍ତମାନ ସେଇଥିପାଇଁ କମେଡ଼ିର ଉପରେ ଟିକେ ଝଲକ କମିଯାଇଛି।
କୁହାଯାଏ ଯାତ୍ରା ମାନେ ବାତ୍ରା, ସେମିତି କିଛି ବାତ୍ରା ବି କରିଛନ୍ତି ଲାଇଫରେ?
ନା, ମୁଁ ତ ବାତ୍ରାମି କରିନି। ମୋର ଯେଉଁ ପାର୍ଟିକି ଆଜି 23 24ଟା ଯାତ୍ରା ପାର୍ଟି ମୁଁ ବୁଲିକି ଆଇଲିଣି। ମୁଁ ଯେଉଁ ପାର୍ଟିରେ ଚାକିରି କରିଛି, ସେ ପାର୍ଟିରେ ମୋର ଗୁଡ଼ୱିଲ୍ ଅଛି। ମାଲିକମାନେ ଦେଖିଲେ ମୋତେ ପୁଣି ବାଟରେ ଦେଖିଲେ ବି ଖୁସି ହୁଅନ୍ତି, ପଚାରନ୍ତି ଭଲରେ ଅଛୁ, ଭଲରେ କ'ଣ କରୁଛୁ, ଯାଅ ଥା, ଖୁସି ହୁଅନ୍ତି। ସେମିତି କିଛି ମୋର ବାତ୍ରାମି ଯାତ୍ରା ମାର୍କେଟରେ ନାହିଁ। ହଁ, ସମସ୍ତଙ୍କର ନୁହଁ, ହାତ ଗଣତି 5-10 ଜଣଙ୍କୁ ଛାଡ଼ିଦେଲେ ଆଉ ଜେନେରାଲ ଯେମିତି ପଇସା ପାଇବା କଥା ପାଉଛନ୍ତି, ନହେଲେ ବହୁତ ପଇସା କାହିଁ। ଯେଉଁମାନଙ୍କର ବର୍ତ୍ତମାନ ବ୍ୟାନର, ଯେଉଁମାନେ ମାର୍କେଟରେ ନାଁ କରିଯାଇଛନ୍ତି, ତାଙ୍କ ପାଇଁ ବିକ୍ରି ହେଉଛି, ତାଙ୍କ ପାଇଁ ଯାତ୍ରା ଚାଲିଛି, ସେଇମାନଙ୍କର ଲକ୍ଷ ଲକ୍ଷ ଟଙ୍କା ଉଡ଼ୁଛି। ଆମର କାହିଁ? ବା ମଧ୍ୟବିତ୍ତ କଳାକାର ଯେଉଁମାନେ ଅଛନ୍ତି, ମଧ୍ୟବିତ୍ତ କଳାକାର ଯାତ୍ରା ମାର୍କେଟରେ ବେଶୀ, ସେମାନଙ୍କର ଦରମା ସେମିତି ନାହିଁ, ଚଳନୀୟ ଦରମା। ତେବେ କ'ଣ କରିବା, ପ୍ରଫେସନ୍ ତ କରିଛୁ, କାମ କରିବାକୁ ପଡ଼ିବ। ଯାହା ମିଳୁଛୁ ମିଳୁଛୁ, ଖୁସି।
ଲାଷ୍ଟରେ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକ ବନ୍ଧୁ ତ ଆମ ପାଇଁ ଭଗବାନ। ତାଙ୍କ ହାତର ତାଳି ଆମ ଭାତର ଥାଳି। ତାଙ୍କ ଆଶୀର୍ବାଦ ପାଇଁ ଆଜି ମୁଁ 35 ବର୍ଷ ଯାତ୍ରା ଲାଇନରେ କାମ କରୁଛି। ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି କହିବା କଥା, ଆପଣମାନଙ୍କ ଆଶୀର୍ବାଦ ମୋର ଏଇ ଚନ୍ଦା ମୁଣ୍ଡ ଉପରେ ଥାଉ, ମୁଁ ଆଉ କିଛି ଦିନ ଯେମିତି ଯାତ୍ରା କରିପାରେ।